ଆରମ୍ଭ ହେଲା E20 petrol ଯୁଗ। ସବୁ ପେଟ୍ରୋଲ ପମ୍ପରେ E20 petrol ବାଧ୍ୟତାମୂଳକ। ଗୋଟିଏ ଲିଟରରେ 80% ପେଟ୍ରୋଲ ଆଉ 20% ଇଥାନଲ। ଚାଷୀଙ୍କ ପାଇଁ ବରଦାନ E20 petrol. ଏବେ ଆଉ ର ପେଟ୍ରୋଲ ନୁହେଁ, ଇଥାନଲ ଯୁକ୍ତ ପେଟ୍ରୋଲ ପଡ଼ିବ ଗାଡ଼ିରେ। ଏପ୍ରିଲ 1ରୁ ବାଧ୍ୟତାମୂଳକ ଭାବେ ସବୁ ପେଟ୍ରୋଲ ପମ୍ପରେ ଉପଲବ୍ଧ ହୋଇଛି। BS2ରୁ ଆରମ୍ଭ କରି BS6 ସମସ୍ତ ଗାଡ଼ିରେ ପକାଇଲେ କୌଣସି ସମସ୍ୟା ହେବାର ନାହିଁ। ପ୍ରକୃତରେ ଆଜି ନୁହେଁ, ବରଂ 2020 ମସିହାରୁ ଏଭଳି ଇଥେନଏଲ୍ ଯୁକ୍ତ ପେଟ୍ରୋଲ ଆମେ ବ୍ୟବହାର କରୁଛେ। E20 ଅର୍ଥାତ୍ ଇଥାନଲ ମିଶା ପେଟ୍ରୋଲ। ଏବେ ଗୋଟିଏ ଲିଟର ତେଲରେ 80% ପେଟ୍ରୋଲ ଆଉ 20% ଇଥାନଲ ରହୁଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯୋଗୁଁ ତୈଳ ସଙ୍କଟ ଭିତରେ ସାରା ଦେଶରେ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ମାନେ ସମସ୍ତଙ୍କ ଗାଡ଼ିରେ ଏବେ ଇଥାନଲ ମିଶା ପେଟ୍ରୋଲ, ଯାହାକୁ ନେଇ ଲୋକଙ୍କ ମନରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ବେଶୀ ଟେନସନରେ ପୁରୁଣା ଗାଡ଼ି ମାଲିକ। ଯଦିଓ ବିଶେଷଜ୍ଞଙ୍କ ମତରେ ନୂଆ ଇନ୍ଧନରେ କୌଣସି ପ୍ରକାର ସମସ୍ୟା ନାହିଁ, ତଥାପି ମାଇଲେଜ ହ୍ରାସ, ଇଞ୍ଜିନ୍ ଖରାପ ହେବା ଗୁଜବକୁ ନେଇ ଆଶଙ୍କାରେ ଗ୍ରାହକ। ତେବେ କ'ଣ ଏହି E20 petrol ସତରେ କ'ଣ ପୁରୁଣା ଅର୍ଥାତ୍ BS4 model ଗାଡ଼ିକୁ ଖରାପ କରିଦେବ କି? ଇଥାନଲ ମିଶା ପେଟ୍ରୋଲ ପକାଇଲେ କମିଯିବ କି ମାଇଲେଜ? ଲୋକଙ୍କ ମନରେ ଉଙ୍କି ମାରୁଥିବା ଏଭଳି ନାନା ପ୍ରଶ୍ନର ଉତ୍ତର ରଖି ଆଶ୍ୱସ୍ତ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ। ସେ କହିଛନ୍ତି, ଇଥାନଲ ମିଶା ପେଟ୍ରୋଲ ପରିବେଶ ସହିତ ପକେଟ୍ ଉପଯୋଗୀ। ସାଧାରଣତଃ ପେଟ୍ରୋଲର ଗୁଣବତ୍ତା ଅକ୍ଟେନ୍ ଭ୍ୟାଲୁରୁ ଜଣାପଡ଼ିଥାଏ। ନର୍ମାଲ ପେଟ୍ରୋଲର ଅକ୍ଟେନ୍ 88 ରହିଥିବା ବେଳେ ଇଥାନଲ ମିଶା ପେଟ୍ରୋଲର ଗୁଣବତ୍ତା 91 ରହିଛି। ଏଣୁ E20 petrol ଗାଡ଼ିର ଇଞ୍ଜିନକୁ ଭଲ ରଖିବା ସହିତ ଆହୁରି ଭଲ ପିକଅପ୍ ଦେବ ଏବଂ ମାଇଲେଜ ବି ବଢ଼ାଇବ। ଇଥାନଲ ଆଖୁରସ, ମକା, ପଚା ଆଳୁ ଓ ପଚା ପନିପରିବା ଭଳି ବର୍ଜ୍ୟଯୁକ୍ତ ସାମଗ୍ରୀରୁ ପ୍ରସ୍ତୁତ ହେଉଥିବାରୁ ଚାଷୀମାନେ ଉପକୃତ ହୋଇପାରିବେ। ସେପଟେ ଅଟୋମୋବାଇଲ ଇଞ୍ଜିନିୟରଙ୍କ କହିବା କଥା, ସାଧାରଣ ପେଟ୍ରୋଲ ତୁଳନାରେ E20 petrol 35% କମ୍ କାର୍ବନ ମନୋକ୍ସାଇଡ୍ ନିର୍ଗମନ କରୁଥିବାରୁ ପ୍ରାୟ 50% ପଲ୍ୟୁସନ୍ ହ୍ରାସ ପାଇବ।